ଏପ୍ରିଲରେ ଓଡ଼ିଶାରୁ ଚାରିଜଣ ପୁଣି ଥରେ ରାଜ୍ୟସଭାକୁ ଏମପି ହିସାବରେ ବଛା ହେବେ। ତା ପୂର୍ବରୁ ଭୂପିନ୍ଦର ସିଂଙ୍କ ବୟାନ ସାମ୍ନାକୁ ଆସିଛି, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ରାଜ୍ୟସଭାରେ ଓଡ଼ିଶାର ଯେଉଁ ସିଟ୍ ଅଛି, ତା ଭିତରୁ ଚାରୋଟି ଆସନ ଏପ୍ରିଲ ମାସରେ ଖାଲି ପଡ଼ିବ, କାରଣ ଚାରିଜଣ ସାଂସଦଙ୍କର କାର୍ଯ୍ୟକାଳ ପୂରଣ ହେଇଯାଉଛି। ମୁଜିବୁଲ୍ଲା ଖାଁ ଅର୍ଥାତ୍ ମୁନ୍ନା ଖାଁ, ନିରଞ୍ଜନ ବିଶି, ମମତା ମହନ୍ତ, ସୁଜିତ କୁମାର। ୟାକୁ ନେଇ ଗଣିତ କଷା ଚାଲିଥିଲା ବେଳେ ଭୂପିନ୍ଦର ସିଂ କହୁଛନ୍ତି ଯେ 2024 ମସିହା ନିର୍ବାଚନ ସମୟରେ ସେ ବିଧାନସଭା ନୁହଁ, ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲେ। ନବୀନ ବାବୁ ତାଙ୍କୁ କହିଥିଲେ ଯେ ସେ ତାଙ୍କୁ ରାଜ୍ୟସଭା ପଠେଇବେ। ନିଜ ଆଡୁ ନବୀନ ବାବୁ କାଳେ ଏ ପ୍ରସ୍ତାବ ଦେଇଥିଲେ। ଭୂପିନ୍ଦରଙ୍କର ଏ ବୟାନ ସାମ୍ନାକୁ ଆସୁଛି। ଭୂପିନ୍ଦର କହୁଛନ୍ତି ଯେ ଯେତେବେଳେ ଚେୟାରମ୍ୟାନ ପଦ ପାଇଁ ତାଙ୍କୁ କୁହାଯାଇଥିଲା, ସିଏ ମନା କରିଥିଲେ। ସେ କହିଲେ ଯେ ସେ ଏକଦମ ସନ୍ତୁଷ୍ଟ ଅଛନ୍ତି। ପାଣ୍ଡିଆନକୁ ମନା କରିଦେଇଥିଲେ ଏବଂ ପାଣ୍ଡିଆନ କହିଥିଲେ ଯେ ସିଏମ୍ ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ ନବୀନ ବାବୁ କହିଛନ୍ତି ଯେ ଭୂପିନ୍ଦର ବାବୁଙ୍କୁ କ୍ୟାବିନେଟ ଷ୍ଟାଟସରେ ଗୋଟିଏ ପାହିଆ ଦବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଟ୍ରେନରେ ଯାତ୍ରା କରୁଥିଲେ, ତାଙ୍କ ପାଖକୁ ଖବର ଆସିଲା ଯେ ହାଉସିଂ ବୋର୍ଡର ଚେୟାରମ୍ୟାନ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ସେ କହୁଛନ୍ତି ଯେ 2024 ମସିହାରେ ଯେତେବେଳେ ବବି ଦାସ ତାଙ୍କୁ କହିଥିଲେ ଯେ ସାର୍ ଡାକୁଛନ୍ତି, ସେ ଆସିଥିଲେ, ନବୀନ ବାବୁଙ୍କ ସହିତ କଥା ହେଇଥିଲେ ଏବଂ ସେ ସମୟରେ ସେ କହିଥିଲେ ଯେ ବିଧାନସଭା ନୁହଁ, ସେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି। କଳାହାଣ୍ଡିରୁ ସମ୍ଭବତଃ ନିର୍ବାଚନ ଲଢ଼ିବା ପାଇଁ ଲୋକସଭା ଚାହୁଁଥିଲେ। ନବୀନ ବାବୁ ତାଙ୍କୁ କହିଥିଲେ ଯେ ରାଜ୍ୟସଭା ପଠେଇବେ। ତାକୁ ମନେ ପକେଇ ଦେଇଛନ୍ତି ଭୂପିନ୍ଦର ସିଂ। ଭୂପିନ୍ଦର ସିଂ ପୁଣି କ'ଣ କହୁଛନ୍ତି ଯେ ବିଜେଡି କହିଲେ ନବୀନ, ନବୀନ କହିଲେ ବିଜେଡି, ବିଜୁ ଜନତା ଦଳ ଆହୁରି ଆଗକୁ ଯିବ। ହଠାତ୍ ଭୂପିନ୍ଦର ସିଂଙ୍କର ଏ ୟୁଟର୍ନକୁ ନେଇ ଚର୍ଚ୍ଚା ଏବଂ ରାଜ୍ୟସଭା ଯେତେବେଳେ ଆଗକୁ ନିର୍ବାଚନ ଅଛି ବା ବଛା ଯିବେ ଯେ କିଏ ପୁଣି ଥରେ ଚାରିଜଣ ରାଜ୍ୟସଭାକୁ ଯିବେ ଓଡ଼ିଶାରୁ, ଯେଉଁ ଚାରୋଟି ପଦ ରାଜ୍ୟସଭାରେ ଯେଉଁ ସିଟ୍ ଖାଲି ପଡ଼ିଛି, ତା ପୂର୍ବରୁ ବିଜୁ ଜନତା ଦଳରେ ଅନେକ ଗଣିତ କଷାଯାଉଛି ଏବଂ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ବିଜୁ ଜନତା ଦଳ ଦି ଭାଗରେ ବିଭକ୍ତ ହୋଇସାରିଛି। ଏବଂ ବିଜୁ ଜନତା ଦଳ ଭିତରେ ଥାଇ ବି ଅସନ୍ତୋଷର ଯୋଉ ମତ ସାମ୍ନାକୁ ବାରମ୍ବାର ଆସେ, ସେଇ ନେତାଙ୍କ ଭିତରେ ଆପଣ ଦେବାଶିଷ ସାମନ୍ତରାୟଙ୍କ କଥା କହିପାରିବେ, ଭୂପିନ୍ଦର ସିଂଙ୍କ କଥା କହିପାରିବେ, ଶଶିଭୂଷଣ ବେହେରାଙ୍କ କଥା କହିପାରିବେ, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କହିପାରିବେ। ଏମାନଙ୍କୁ କୌଣସି ବଡ଼ ବଡ଼ ଦାୟିତ୍ୱ ଦିଆଯାଇ ନାହିଁ। ଦେବାଶିଷ ସାମନ୍ତରାୟଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ସେଥିରୁ ମଧ୍ୟ ଇସ୍ତଫା ଦେଇଦେଲେ। ଏବଂ ଯଦି ମୁଁ ଭୂପିନ୍ଦର ସିଂଙ୍କ କଥା କହିବି, ୟାଙ୍କୁ ମଧ୍ୟ କୌଣସି ପଦପଦବୀ ଦିଆଯାଇ ନାହିଁ। ଦଳୀୟ କାର୍ଯ୍ୟକ୍ରମରେ ଇଏ ବି ସାମିଲ ହେଉନାହାନ୍ତି, କୌଣସି ପଦପଦବୀ ମିଳିନି। କିନ୍ତୁ ଭୂପିନ୍ଦର ସିଂ ଏ ୟୁଟର୍ନ ମାରୁଛନ୍ତି ଏବଂ ମନେ ପକେଇ ଦେଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋକୁ ସମ୍ଭବତଃ ଯେ ଆପଣ 2024ରେ ମୋତେ କହିଥିଲେ ରାଜ୍ୟସଭା ପଠେଇବା ପାଇଁ, କାରଣ ଆଗକୁ ରାଜ୍ୟସଭା ନିର୍ବାଚନ ଅଛି। ଯୋଉ ଚାରୋଟି ପଦ ଖାଲି ପଡୁଛି, ବିଜେପିରୁ ଦୁଇ ଜଣ ରାଜ୍ୟସଭାକୁ ଯିବା ଏବଂ ବିଜେଡିରୁ ଜଣେ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହେବା, ଏହା ଏକ ପ୍ରକାର ସୁନିଶ୍ଚିତ। ଠିକ ସେତିକି ବେଳେ ଭୂପିନ୍ଦର ସିଂ ୟୁଟର୍ନ ମାରୁଛନ୍ତି। ଏହି ଭୂପିନ୍ଦର ସିଂ ୱାକଫ ସଂଶୋଧନ ବିଲ୍ ସମୟରେ ମଧ୍ୟ ବିଜୁ ଜନତା ଦଳର ଯୋଉ ଆଭ୍ୟନ୍ତରୀଣ ଡିସିସନ ଉପରେ ନିଜର ମତ ପ୍ରକାଶ କରିଥିଲେ। ଭୂପିନ୍ଦର ସିଂ ଏକଥା ବି କହିଥିଲେ, ଆଇପିଏଲ ଖେଳ କଥା ମନେ ପକେଇ ଦେଇଥିଲେ, ପ୍ଲେୟାରଙ୍କର ଡିମାଣ୍ଡ କଥା କହିଥିଲେ, ସେ ଏକ୍ସଟ୍ରା ପ୍ଲେୟାର ନୁହନ୍ତି ବୋଲି କହିଥିଲେ। କେବଳ ସେତିକି ନୁହଁ, ମୁଁ ଆଉ ବି ଏକଥା କହିଦେଉଛି ଯେ ବିଜେଡି ବିରୋଧୀ ଦଳ ଭୂମିକାରେ ଠିକ ସେ କାମ କରୁନାହିଁ, ବିଜେଡି ବିରୋଧୀ ଦଳ ଭୂମିକା ଠିକ ସେ ନିଭାଉନାହିଁ, ଏହାକୁ କଂଗ୍ରେସ ଏହାର ଫାଇଦା ନେଉଛି ବୋଲି କହିଥିଲେ। କଂଗ୍ରେସକୁ ବି ପ୍ରଶଂସା କରିଥିଲେ। ଅନ୍ୟ ଦଳରୁ ତାଙ୍କୁ ଅଫର ଥିବା କଥା ସେ କହିଥିଲେ ଯେ ତାଙ୍କ ପଛରେ ଲୋକମାନେ ଅଛନ୍ତି, ଲୋକ ଯୋଉ କଥା ଚାହିଁବେ ସେ ସେଇ କଥା କହିବେ କରିବେ ବୋଲି ମଧ୍ୟ କହିଥିଲେ। ଅର୍ଥାତ୍ ବିଜୁ ଜନତା ଦଳର ଯୋଉ ସିଷ୍ଟମ ଏବେ ଚାଲିଛି, ଯୋଉ ନିଷ୍ପତ୍ତି ଅଛି, ତାକୁ ଅନେକ ଥର ଭୂପିନ୍ଦର ସିଂ ସାମ୍ନାସାମ୍ନି ୱାକଫ ସଂଶୋଧନ ବିଲ୍ ପରେ ସାମ୍ନାକୁ ଆସି ସମାଲୋଚନା କରିଛନ୍ତି। କିନ୍ତୁ ଏବେ ହଠାତ୍ ନବୀନ ବାବୁ ଯେତେବେଳେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ସାମ୍ନାକୁ ଆସୁଛନ୍ତି, ବିଜେଡି ଆଗକୁ ଆହୁରି 100 ବର୍ଷ ଯିବା କଥା କହୁଛନ୍ତି, ଆଗକୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ବି ଅଛି, ରାଜ୍ୟସଭା ନିର୍ବାଚନରେ ବିଜୁ ଜନତା ଦଳରୁ କିଏ ରାଜ୍ୟସଭାକୁ ଯିବ, ୟାକୁ ନେଇ ଯେତେବେଳେ ଗଣିତ କଷା ଚାଲୁଛି, ଭୂପିନ୍ଦର ସିଂ ୟୁଟର୍ନ ମାରୁଛନ୍ତି। ଭୂପିନ୍ଦର ଏମିତି ୟୁଟର୍ନ 2014ରେ ବି ମାରିଥିଲେ। ବିରୋଧୀ ଦଳର ନେତା ଥିଲେ, କଂଗ୍ରେସରେ ଥିଲେ, ହଠାତ୍ ବିଜେଡିରେ ସାମିଲ ହେଲେ, ନବୀନ ବାବୁଙ୍କୁ ମିଠା ଖୁଆଇଲେ, ପରେ ରାଜ୍ୟସଭାକୁ ଗଲେ, ନର୍ଲାରୁ ପୁଣି ଥରେ ବିଧାନସଭା ଲଢ଼ିଲେ, ମନ୍ତ୍ରୀ ହେଲେ। 2024ରେ ତାଙ୍କୁ ନର୍ଲାରୁ ଟିକେଟ ଦିଆଗଲା ନାହିଁ ଏବଂ ତାଙ୍କ ଟିକେଟ କାହିଁକି କଟିଥିଲା, ସମ୍ଭବତଃ ସେ ସେଇ କଥାକୁ କ୍ଲାରିଫାଏ କରିବା ପାଇଁ ଚାହୁଁଛନ୍ତି। ସେ କହୁଛନ୍ତି ଯେ ନବୀନ ବାବୁ ତାଙ୍କୁ କହିଥିଲେ ଯେ ମୁଁ ଆପଣଙ୍କୁ ରାଜ୍ୟସଭା ପଠେଇବି।
ମୁଁ କହିଥିଲି, ଅର୍ଥାତ୍ ଭୂପିନ୍ଦର ନବୀନ ବାବୁଙ୍କୁ କହିଥିଲେ, ଯେତେବେଳେ ବବି ଦାସ ତାଙ୍କୁ ଡକେଇଥିଲେ କଥା ହେବା ପାଇଁ 2024 ନିର୍ବାଚନ ପୂର୍ବରୁ, ବିଜେଡି ସୁପ୍ରିମୋଙ୍କ ସହିତ ସେ କଥା ହେଇଥିଲେ, ବିଧାନସଭା ଲଢ଼ିବା ପାଇଁ ଚାହୁଁନାହାନ୍ତି, ସେ ଲୋକସଭା ଲଢ଼ିବା ପାଇଁ ଚାହୁଁଛନ୍ତି, କଳାହାଣ୍ଡିରୁ ଲଢ଼ିବା ପାଇଁ ଚାହୁଁଥିବେ ସମ୍ଭବତଃ। କିନ୍ତୁ ନବୀନ ବାବୁ ତାଙ୍କୁ କହିଥିଲେ, ଅପେକ୍ଷା କରନ୍ତୁ, ରାଜ୍ୟସଭା ଆପଣ ଯିବେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଚେୟାରମ୍ୟାନର ଦାୟିତ୍ୱ ମିଳିଥିଲା, ହାଉସିଂ ବୋର୍ଡର ଚେୟାରମ୍ୟାନ ସେ ନିଜେ କହୁଛନ୍ତି। ଇଏ ତମାମ କଥା ଏବେ ସଡନ କାହିଁକି ୟୁଟର୍ନ ମାରିଲେ, ହଠାତ୍ କାହିଁକି ଭୂପିନ୍ଦର ସିଂ ୟୁଟର୍ନ ମାରିଲେ, ତାକୁ ନେଇ ଚର୍ଚ୍ଚା ହେଉଛି। ଯୋଉ ଭୂପିନ୍ଦର ସିଂ କହୁଥିଲେ ସେ ଏକ୍ସଟ୍ରା ପ୍ଲେୟାର ନୁହନ୍ତି, କିନ୍ତୁ ବିଜୁ ଜନତା ଦଳ ତାଙ୍କୁ ପଚାରୁନି। ଗୋଟେ ପ୍ରକାର ବିଜେଡିରେ ଭୂପିନ୍ଦର ସିଂ ବର୍ତ୍ତମାନ କୋଣଠେସା ହେଇଛନ୍ତି, ଯୋଉଥିପାଇଁ ବିଜେଡି ବିପକ୍ଷରେ ଅନେକ ମତ ଦେଉଛନ୍ତି। ୱାକଫ ସଂଶୋଧନ ବିଲ୍ ସମୟରେ ଦେଇଥିଲେ, ମୁଁ ଆପଣଙ୍କୁ କହିଲି, ଆଇପିଏଲ୍ର ଉଦାହରଣ ଦେଇ କହିଥିଲେ, ଯୋଉ ପ୍ଲେୟାରର ଡିମାଣ୍ଡ ହବ ସେ କୌଣସି ବି ଟିମ୍ରେ ସାମିଲ ହେଇପାରିବ, ସେ ଏକ୍ସଟ୍ରା ପ୍ଲେୟାର ନୁହନ୍ତି, ତାଙ୍କ ପଛରେ ଲୋକ ଅଛନ୍ତି। ବିଜୁ ଜନତା ଦଳ ଠିକ ସେ ବିରୋଧୀ ଭୂମିକା ନିଭାଇ ପାରୁନାହିଁ, କଂଗ୍ରେସ ଏହାର ଫାଇଦା ନେଉଛି, ଅନ୍ୟ ଦଳରୁ ତାଙ୍କୁ ଅଫର ଅଛି। ଇଏ ସବୁ ଚର୍ଚ୍ଚା ଭିତରେ ପୁଣି ଥରେ ଏ ଚର୍ଚ୍ଚା କାହିଁକି? ରାଜ୍ୟସଭାକୁ ତାଙ୍କୁ ପଠେଇବା ପାଇଁ ନବୀନ ବାବୁ କହିଥିଲେ, ଏକଥା କାହିଁକି ସେ ମନେ ପକେଇ ଦଉଛନ୍ତି? ନର୍ଲାରୁ କଂଗ୍ରେସରୁ ନିର୍ବାଚନ ଲଢ଼ିକି ବିଜୟ ଲାଭ କରିଥିଲେ ଏବଂ କଂଗ୍ରେସ ଯେତେବେଳେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଥିଲା 2014 ପୂର୍ବରୁ ଭୂପିନ୍ଦର ସିଂ ବିରୋଧୀ ଦଳର ନେତା ଥିଲେ। ହଠାତ୍ ସାମିଲ ହେଇଗଲେ ବିଜେଡିରେ, ମିଠା ଖୁଆଇଲେ, ସେ ଫଟୋ ବି ଆପଣ ଦେଖିପାରୁଥିବେ। ଏବଂ ପରବର୍ତ୍ତୀ ସମୟରେ 2024 ନିର୍ବାଚନ ପରେ ଏବଂ ୱାକଫ ସଂଶୋଧନ ବିଲ୍ ଯେତେବେଳେ ରାଜ୍ୟସଭାରେ ଆଗତ ହେଲା, ବିଜୁ ଜନତା ଦଳର ଯେତେବେଳେ ମତ ସାମ୍ନାକୁ ଆସିଲା, କୌଣସି ହ୍ୱିପ୍ ଜାରି ହେଲା ନାହିଁ। ତାପରେ ଯେଉଁ ଘଟଣା ଘଟିଲା, ବିଜେଡି ଭିତରୁ ଯେଉଁଭଳି ଭାବେ ବିରୋଧର ସ୍ୱର ଆସିଲା, ମୁଁ ଯେଉଁମାନଙ୍କର ନାଁ କହିଲି, ଖାସ କରି ଦେବାଶିଷ ସାମନ୍ତରାୟ, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ, ଏମାନଙ୍କର ଯେଉଁଭଳି ଭାବେ ବିସ୍ଫୋରକ ବୟାନ ଆସିଲା, ପ୍ରଭାତ ତ୍ରିପାଠୀଙ୍କର ଯେଉଁ ବିସ୍ଫୋରକ ବୟାନ ସବୁ ଆସିଲା, ଏହାପରେ ବିଜୁ ଜନତା ଦଳ ଏମାନଙ୍କୁ ସାଇଡ୍ କରିଛି। ଦଳରେ ଥାଇ ମଧ୍ୟ ନଥିଲା ଭଳି ପରିସ୍ଥିତିରେ ଅନେକ ନେତା ଅଛନ୍ତି ଯେଉଁମାନେ ବିଜେଡି ବିପକ୍ଷରେ ମତ ଦେଇଥିଲେ। ଏବେ ଯେତେବେଳେ ରାଜ୍ୟସଭା ନିର୍ବାଚନ ଆଗକୁ ଆସୁଛି, ଯେତେବେଳେ ବିଜୁ ଜନତା ଦଳରୁ ଜଣେ ରାଜ୍ୟସଭାକୁ ଯିବା ପାଇଁ ଗୋଟିଏ ପ୍ରକାର ଗଣିତ ଫାଇନାଲ ଯେ ବିଜେଡିରୁ ଜଣେ ଯିବେ ଏବଂ ବିଜେପିରୁ ଦୁଇ ଜଣ ଯିବେ, ଆଉ ଗୋଟିଏ ସିଟ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, ଯୋଉଥିପାଇଁ ବିଜୟ ମହାପାତ୍ର କହିଛନ୍ତି ଯେ କ'ଣ ରାଜନୈତିକ ଗଣିତ ଓଡ଼ିଶାରେ ବଦଳିବ, କ'ଣ ପାଣିପାଗ ବଦଳିବ, ତାହା ରାଜ୍ୟସଭା ନିର୍ବାଚନ ପରେ ହିଁ ଜଣାପଡ଼ିବ। ତାକୁ ହିଁ ସମସ୍ତେ ଆଖି ପକେଇ ବସିଛନ୍ତି। ସେପଟେ ମହମ୍ମଦ ମୋକିମ ଗୋଟିଏ ନୂଆ ଦଳ ତିଆରି ମଧ୍ୟ କଲେଣି। ଜାନୁଆରୀ 12ରେ ସେ ବି ଯୁବ ଶକ୍ତିଙ୍କୁ ନେଇ ନିଜର ଶକ୍ତି ପ୍ରଦର୍ଶନ କରିବେ। ମାର୍ଚ୍ଚ ମାସ ବେଳକୁ ତାଙ୍କର ବି ଗୋଟେ ଦଳ ଗଠନ ହେଇସାରିଥିବ। ଏପ୍ରିଲ ବେଳକୁ ରାଜ୍ୟସଭା ନିର୍ବାଚନ ହବ। ଓଡ଼ିଶାର ପାଣିପାଗ ବଦଳୁଛି। ହଠାତ୍ ଭୂପିନ୍ଦର ସିଂ ବି ବଦଳି ଗଲେଣି। ଭୂପିନ୍ଦରଙ୍କର ମତ ଏବେ ବିଜେଡି ସପକ୍ଷରେ ଆସିଲାଣି। ଭୂପିନ୍ଦର କହୁଛନ୍ତି ବିଜେଡି ମାନେ ନବୀନ, ନବୀନ ମାନେ ବିଜେଡି, ବିଜେଡି ଏବେ ଲମ୍ବା ସମୟ ରହିବ, ଅସନ୍ତୁଷ୍ଟ ନେତାଙ୍କୁ ସନ୍ତୁଷ୍ଟ କରିବା କଥା ଏବଂ କ'ଣ ରାଜ୍ୟସଭା କଥା ମନେ ପକେଇ ଦଉଛନ୍ତି। ଅର୍ଥାତ୍ ଭୂପିନ୍ଦର ସିଂ ଚାହୁଁଛନ୍ତି କି ସିଏ ବିଜେଡିରୁ ରାଜ୍ୟସଭାକୁ ଯିବେ, ନବୀନ ବାବୁଙ୍କୁ ସେ ତାଙ୍କ ପଛ କଥା ମନେ ପକେଇ ଦେଇଛନ୍ତି କି? ଅପେକ୍ଷା ରହିବ ଯେତେବେଳେ ବିଜେଡିର ଅନ୍ୟ ବରିଷ୍ଠ ସାମ୍ନାକୁ ଆସିବେ। ଏହା ଭୂପିନ୍ଦର ସିଂଙ୍କର ଦାବି ରହିଛି। ନବୀନ ବାବୁ ସତରେ ଭୂପିନ୍ଦରଙ୍କୁ ଏକଥା କହିଥିଲେ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର। ଏବଂ ଇଏ ତମାମ କଥା ଭିତରେ ଗୋଟିଏ କଥା ଆମେ କହିପାରିବା ଯେ ଆଗକୁ ରାଜ୍ୟସଭାର ଯେତେବେଳେ ନିର୍ବାଚନ ଆସୁଛି, ଯୋଉ ଭୂପିନ୍ଦର ବିଜେଡି ବିରୋଧୀ ଦଳ ଭୂମିକା ଠିକ ସେ ନିଭାଇ ପାରୁନାହିଁ ବୋଲି କହୁଥିଲେ, ହଠାତ୍ ନବୀନ ବାବୁଙ୍କର କଥାକୁ କାହିଁକି ମନେ ପକେଇ ଦେଇଛନ୍ତି? ନବୀନ ବାବୁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟସଭାକୁ ପଠେଇବେ ବୋଲି, ସେ କଥା କାହିଁକି ମନେ ପକାଉଛନ୍ତି? ୟାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ରାଜ୍ୟସଭା ଯିବା ପାଇଁ ଭୂପିନ୍ଦର ସିଂଙ୍କ ମନରେ ଇଚ୍ଛା ଅଛି କି? ବିଜୁ ଜନତା ଦଳ ଭିତରେ ଅନେକ ପ୍ରାର୍ଥୀଙ୍କୁ ନେଇ ଟଣାଓଟଣା ଚାଲିଛି, ଯାହାକୁ ନେଇ ଆଲୋଚନା କରାଯାଉଛି ଯେ କିଏ ବିଜେଡିରୁ ରାଜ୍ୟସଭାକୁ ଯିବ। ତାରି ଭିତରେ ଭୂପିନ୍ଦରଙ୍କର ଏ ବୟାନ ପୁଣି ଥରେ ଭୂପିନ୍ଦର ସିଂଙ୍କର ୟୁଟର୍ନ ମାରିଲେ ବୋଲି ଜୋରଦାର ଆଲୋଚନା ହେଉଛି ଯେ କାହିଁକି ଭୂପିନ୍ଦରଙ୍କର ଏ ମତ।